ଘରେ ଧାନ, ଚାଉଳ, ମୁଗ, କପଡ଼ା ଲତା, ବର୍ତନ ବାସନ, ଟଙ୍କା ପଇସା ସବୁ ଥିଲା।
କିଏ ଫୋନ୍ କଲା ନାଇଁ?
ଟଙ୍କା 50,000 ପରେ ହେଲା।
ଆପଣଙ୍କ ଘରେ ନିଆଁ ଲାଗିଥିଲା କି କାଣା ଅସୁବିଧା ହେଇଛି? ଧର୍ମଗଡ଼ ଫାୟାର ଷ୍ଟେସନ ଗଲେ ଆସିବେ ଆଜ୍ଞା ମାନେ ଆସିବେ, ନିଆଁକେ ଲିଭା ପହଞ୍ଚିକି ନିଆଁ ଲିଭାଇଲେ ଭଲ।
ଆଜ୍ଞା, ମୁଁ ସେ ସରକାରକେ ନିବେଦନ କରବାର୍ ଲାଗି ଚାହୁଁଛେ, କିଛି ପ୍ରଭୁ ସାହାଯ୍ୟ ଟିକେ ଦେବେ।
ବୁଧବାର ଦିନ ସକାଳୁ କୌଣସି କାରଣରୁ ଗୋଟିଏ ଘରେ ନିଆଁ ଲାଗିଯିବାରୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ସେହି ପରିବାରର ଲୋକମାନେ ବେସାହାରା ହୋଇଯାଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଳି ପଞ୍ଚାୟତ ରାବନଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମୁକୁନ୍ଦ ଗୋପାଳ ଓ ତାଙ୍କ ସ୍ତ୍ରୀ ହିରାନୀ ଗୋପାଳ ସକାଳ ବେଳା ନିତ୍ୟକର୍ମ ପାଇଁ ପାଖ ପୋଖରୀକୁ ଯାଇଥିବା ବେଳେ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ହେଲେ ଗ୍ରାମବାସୀମାନେ ବହୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଅଗ୍ନିଶମ ବାହିନୀର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘର ସମେତ ସବୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାକି ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆଜି ସକାଳେ ଜଣେ ଲୋକ କଲ୍ କଲେ ଷ୍ଟେସନକୁ ଯେ ଆମର ଛଞ୍ଚାଣବାହାଲି ପଞ୍ଚାୟତର ରାବଣଗୁଡ଼ାରେ ନିଆଁ ଲାଗିଛି। ଆମେ ଯଥାଶୀଘ୍ର ଖବର ପାଇ ସ୍ପଟରେ ଆସି ପହଞ୍ଚିଲୁ ଏବଂ ଆସିକି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛୁ। ଆମର ଯାହା ଫୋର୍ସ ଥିଲେ ସେମାନେ ପମ୍ପ ଅପରେସନ୍ ଏବଂ ଏଜେନ୍ସି ଚାଳନା କରି ନିଆଁଟାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି।
ସେପଟେ ବର୍ଷକ ଯାକ ଚଳଣି ପାଇଁ ଗଚ୍ଛିତ ଥିବା ସମ୍ପତ୍ତି ପାଉଁଶ ହୋଇଯାଇଥିବା ବେଳେ ତାଙ୍କ ପରିବାର ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ତୁରନ୍ତ ଅଗ୍ନିବିପନ୍ନ ବେସାହାରା ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଏଇଟା 5:30 ସମୟରେ ଏଇ ଘରର ଶ୍ରୀ ମୁକୁନ୍ଦ ଗୋପାଳ ସେ ଗାଧି ଯାଇଥିଲେ, ତାଙ୍କ ସ୍ତ୍ରୀ ବି ସେ ପୋଖରୀକୁ ଯାଇଥିଲେ। ସେତ୍କି ବେଳେ ଘରଟା ଜଲବାଟା ଆରମ୍ଭ କଲା। ସେ ଆସିକର ଦେଖବାକେ ଅଧା ଭାଗ ନଷ୍ଟ ହେଇଯାଇଥିଲା ନା। ତାର ଭିତରେ ବି ଦମକଲକେ ଫୋନ୍ କରିବା ପରେ ଦମକଲ ଆସି ଲିଭାଲେ ବି କମ୍ପ୍ଲିଟ୍ ଭାବରେ ମାନେ ସମ୍ପୂର୍ଣ୍ଣ ଘରଟା ସମ୍ପୂର୍ଣ୍ଣ ଜଲି ଯାଇଥିଲା। ତାପରେ ଆମେ ଜାଣିବାକୁ ପାଉଛୁଁ, ସେଇ ପାଖରେ କ୍ଷେତରୁ ଯାହା କଲେକ୍ଟ କରୁଥିଲା ଧାନ, ମୁଗ, ଚଣା ସବୁ, ଚାଉଳ ସବୁ ଏ ଘରେ ରଖିଥିଲା। ତାର ଅନେକ କ୍ଷତି ହେଲା। ସେ ଜଣେ ଗରିବ ବ୍ୟକ୍ତି। ଏଣୁ ମୁଁ ନିବେଦନ କରବାର କାରଣ ସରକାରକେ ଯେ ଗରିବ ବ୍ୟକ୍ତିକେ ସରକାରୀ ସହାୟତା ମିଲୁ ଆର୍ ତାକେ ଯଥାଶୀଘ୍ର ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟିଏ ମିଲୁ ଆର୍ ତାର ଯେତେ କ୍ଷତି ହେଇଛେ କ୍ଷତିପୂରଣ ମିଲୁ। ଏଇଟା ମୋର ନିବେଦନ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।